ଇଞ୍ଜେକସନ୍ ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ଆସିଥାଏ। କେହି ଇଞ୍ଜେକସନ୍ ନେବାକୁ ଚାହିଁନଥାନ୍ତି। କିନ୍ତୁ ଏହି ଇଞ୍ଜେକସନ୍ ନେବା ଦ୍ୱାରା ଆମ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ତେବେ ଏହି ଇଞ୍ଜେକସନ୍ର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଦୁନିଆର ସବୁଠାରୁ ଦାମୀ ଇଞ୍ଜେକସନ୍, 17 କୋଟି ଟଙ୍କା ମୂଲ୍ୟର ଦୁନିଆର ସବୁଠୁ ଦାମୀ ଇଞ୍ଜେକସନ୍ ଜୋଲଗେନେସ୍ମା ଜୟପୁରରେ ପହଞ୍ଚିଛି। ଏହି ଇଞ୍ଜେକସନ୍ ଛୋଟ ହୃଦୟକୁ ଜୀବନ ଦେବ, ଯାହା ଏକ ବିରଳ ଜେନେଟିକ୍ ରୋଗ ମେରୁଦଣ୍ଡ ମାଂସପେଶୀ ଆଟ୍ରୋଫିରେ ପୀଡ଼ିତ। ଆସନ୍ତୁ ଜାଣିବା ଆମେରିକାରୁ ଆସିଥିବା ଏହି ବିଶେଷ ଇଞ୍ଜେକସନ୍ ଏତେ ମହଙ୍ଗା କାହିଁକି ଏବଂ ଏହି ବିରଳ ରୋଗ କ'ଣ। ମେରୁଦଣ୍ଡର ମାଂସପେଶୀ ଆଟ୍ରୋଫି, SMA, ଏକ ବିରଳ ନ୍ୟୁରୋମସ୍କୁଲାର ବ୍ୟାଧି, ଯାହା ଶିଶୁମାନଙ୍କଠାରେ ଦୁର୍ବଳ ମାଂସପେଶୀ ସୃଷ୍ଟି କରିଥାଏ, ଯାହା ଶାରୀରିକ କାର୍ଯ୍ୟକଳାପ କରିବା କଷ୍ଟକର କରିଥାଏ। ତେବେ ଆମେ ଏହି ମେରୁଦଣ୍ଡର ମାଂସପେଶୀ ଆଟ୍ରୋଫି ବିଷୟରେ ବିସ୍ତୃତ ଭାବରେ ଜାଣିବା। ଏଥିରେ ଏହାର ଲକ୍ଷଣ, କାରଣ, ନିରାକରଣ ଏବଂ ଚିକିତ୍ସା ସମ୍ଭାବନା ଅନ୍ତର୍ଭୁକ୍ତ। ମେରୁଦଣ୍ଡର ମାଂସପେଶୀ ଆଟ୍ରୋଫି ହେଉଛି ଏକ ଜେନେଟିକ୍ ନ୍ୟୁରୋମସ୍କୁଲାର ବ୍ୟାଧି। ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନ୍ର ତ୍ରୁଟି ହେତୁ ଶରୀର ପର୍ଯ୍ୟାପ୍ତ ପରିମାଣରେ SMN1 protein ଉତ୍ପାଦନ କରିବାରେ ସକ୍ଷମ ହୁଏ ନାହିଁ। ସୁସ୍ଥ ମାଂସପେଶୀ ଏବଂ ସେମାନଙ୍କର କାର୍ଯ୍ୟକାରିତା ବଜାୟ ରଖିବା ପାଇଁ ସ୍ନାୟୁ କୋଷଗୁଡ଼ିକ ପାଇଁ ଏହି ପ୍ରୋଟିନ୍ ଜରୁରୀ। SMN1 ପ୍ରୋଟିନ୍ର ଅଭାବ ହେତୁ ମାଂସପେଶୀ ଧୀରେ ଧୀରେ ଦୁର୍ବଳ ହୋଇଯାଏ, ଯେଉଁ କାରଣରୁ ଶାରୀରିକ କାର୍ଯ୍ୟକଳାପରେ ଅସୁବିଧା ହୋଇଥାଏ। ଏସ୍ଏମ୍ଏର ପ୍ରକାରଗୁଡ଼ିକ। ମୁଖ୍ୟତଃ ଏହା ଚାରି ପ୍ରକାର SMA ଅଛି, ଯାହା ରୋଗର ଗମ୍ଭୀରତା ଏବଂ ଲକ୍ଷଣ ଆରମ୍ଭ ହେବାର ସମୟ ଆଧାରରେ ବିଭକ୍ତ। SMA ପ୍ରକାର 1, ଏହା ସବୁଠାରୁ ଭୟଙ୍କର ପ୍ରକାର। ସାଧାରଣତଃ SMA ପ୍ରକାର ପ୍ରଥମ, ଓର୍ଡନିଗ ହୋଫମ୍ୟାନ୍ ରୋଗ। ଏହା ସବୁଠାରୁ ଭୟଙ୍କର ପ୍ରକାର। ସାଧାରଣତଃ ଜନ୍ମର କିଛି ମାସ ମଧ୍ୟରେ ଏହା ଦେଖାଯାଏ। ଏହି ଅବସ୍ଥାରେ ଶିଶୁମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୁଏ। ସେମାନେ ମୁଣ୍ଡ ଉଠାଇବାକୁ ମଧ୍ୟ ସକ୍ଷମ ହୋଇପାରନ୍ତି ନାହିଁ ଏବଂ ମାଂସପେଶୀର ବିକାଶ ବନ୍ଦ ହୋଇଯାଏ। SMA ପ୍ରକାର 2, ଇଣ୍ଟରମିଡ଼ିଏଟ୍ SMA। ଏହା ଏକ ମଧ୍ୟମ ଧରଣର ପ୍ରକାର, ଯାହାର ଲକ୍ଷଣ ସାଧାରଣତଃ 6 ମାସରୁ 18 ମାସ ବୟସ ମଧ୍ୟରେ ଦେଖାଯାଏ। ପିଲାମାନେ ଏହି ବୟସରେ ବସିପାରିବେ, କିନ୍ତୁ ଠିଆ ହେବା କିମ୍ବା ଚାଲିବାରେ ଅସୁବିଧା ହୁଏ। SM ପ୍ରକାର 3, କୁଗେଲବର୍ଗ ୱେଲାଣ୍ଡର ରୋଗ। ଏହା ସବୁଠାରୁ କମ୍ ପ୍ରକାର। ସାଧାରଣତଃ ବାଲ୍ୟକାଳରୁ କିମ୍ବା ବୟସ୍କ ଅବସ୍ଥାରେ ଆରମ୍ଭ ହୁଏ। ଏଥିରେ ମାଂସପେଶୀର ଦୁର୍ବଳତା ଧୀରେ ଧୀରେ ବଢ଼ିଯାଏ ଏବଂ ଚାଲିବାରେ ଅସୁବିଧା ହୁଏ। SMA ପ୍ରକାର 4, ଆଡଲ୍ଟ ଅନସେଟ୍ SMA। ଏହା ଏସ୍ଏମ୍ଏର ଏକ ବିରଳ ରୋଗ, ଯାହା ବୟସ୍କମାନଙ୍କଠାରେ ଦେଖାଯାଏ। ଏହାର ଲକ୍ଷଣ ଧୀରେ ଧୀରେ ବଢ଼ିଥାଏ। ଥକ୍କା, ମାଂସପେଶୀ ଦୁର୍ବଳତା ଏବଂ କମ୍ପନ ଦେଖାଦେଇଥାଏ। ଏସ୍ଏମ୍ଏର ଲକ୍ଷଣ। ରୋଗର ପ୍ରକାର ଏବଂ ଗମ୍ଭୀରତା ଉପରେ ନିର୍ଭର କରି ଏସ୍ଏମ୍ର ଲକ୍ଷଣ ଭିନ୍ନ ହୋଇପାରେ, କିନ୍ତୁ କିଛି ସାଧାରଣ ଲକ୍ଷଣ ଅନ୍ତର୍ଭୁକ୍ତ କରେ: ଶିଶୁମାନଙ୍କୁ ସ୍ତନ୍ୟପାନ କରାଇବାରେ ଅସୁବିଧା, ମାଂସପେଶୀ ଦୁର୍ବଳତା, ଶାରୀରିକ କାର୍ଯ୍ୟକଳାପରେ ଅସୁବିଧା ଯେପରିକି ବସିବା, ଠିଆ ହେବା କିମ୍ବା ଚାଲିବା, ନିଶ୍ୱାସ ନେବାରେ ଅସୁବିଧା, ମାଂସପେଶୀ କଷ୍ଟ, ଗିଳିବାରେ ଅସୁବିଧା। SMA ହେବାର କାରଣ। SMA ହେଉଛି ଏକ ଜେନେଟିକ୍ ରୋଗ, ଯାହା ପିତାମାତାଙ୍କଠାରୁ ଉତ୍ତରାଧିକାରୀଙ୍କୁ ହୋଇଥାଏ। ଏହା SMN1 ଜିନ୍ର ତ୍ରୁଟି ହେତୁ ଘଟିଥାଏ, ଯାହା ମୋଟର ନ୍ୟୁରନ୍ ଗୁଡ଼ିକର ବିକାଶ ଏବଂ ବଞ୍ଚିବା ପାଇଁ ଏକ ପ୍ରୋଟିନ୍ ଆବଶ୍ୟକ କରିଥାଏ। ଖରାପ ଜିନ୍ ହେତୁ ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ ଉତ୍ପନ୍ନ ହୁଏ ନାହିଁ। ଫଳସ୍ୱରୂପ ମୋଟର ନ୍ୟୁରନ୍ ଗୁଡ଼ିକ ନଷ୍ଟ ହୋଇ ମରିଯାଏ। ଜେନେଟିକ୍ ପରୀକ୍ଷା, ରକ୍ତ ପରୀକ୍ଷା ଏବଂ ଇଲେକ୍ଟ୍ରୋମାଇଗ୍ରାଫି ଅର୍ଥାତ୍ EMG ସହିତ ବିଭିନ୍ନ ପଦ୍ଧତି ମାଧ୍ୟମରେ ଏସ୍ଏମ୍ଏର ନିରାକରଣ ଏବଂ ଚିକିତ୍ସା ନିର୍ଣ୍ଣୟ କରାଯାଇପାରେ।
ଜେନେଟିକ୍ ପରୀକ୍ଷା, ରକ୍ତ ପରୀକ୍ଷା ଏବଂ ଇଲେକ୍ଟ୍ରୋମାଇଗ୍ରାଫି ସହିତ ବିଭିନ୍ନ ପଦ୍ଧତି ମାଧ୍ୟମରେ ଏସ୍ଏମ୍ଏର ନିରାକରଣ ଏବଂ ଚିକିତ୍ସା ନିର୍ଣ୍ଣୟ କରାଯାଇପାରେ। ଯଦିଓ ଏସ୍ଏମ୍ଏ ପାଇଁ କୌଣସି ଉପଶମ ନାହିଁ, କିଛି ଚିକିତ୍ସା ଲକ୍ଷଣ ହ୍ରାସ କରିବାରେ ଏବଂ ଜୀବନଶୈଳୀରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ଏହି ରୋଗର ଚିକିତ୍ସା ପାଇଁ ଜୋଲଗେନେସ୍ମା ନାମକ ଏକ ଔଷଧ ପ୍ରସ୍ତୁତ କରାଯାଇଛି। ତେବେ ଜୋଲଗେନେସ୍ମା କ'ଣ? ସୁଇଜରଲ୍ୟାଣ୍ଡର ଫାର୍ମାସ୍ୟୁଟିକାଲ କମ୍ପାନୀ ନୋଭାର୍ଟିସ୍ ଦ୍ୱାରା ବିକଶିତ ଜୋଲଗେନେସ୍ମା ଏସ୍ଏମ୍ଏର ଚିକିତ୍ସା ପାଇଁ ନିର୍ମାଣ କରାଯାଇଛି। ଜୋଲଗେନେସ୍ମା ଏସ୍ଏମ୍ଏନ୍ ଜିନ୍ର ଏକ କାର୍ଯ୍ୟକ୍ଷମ କପି ମୋଟର ନ୍ୟୁରନ୍ କୋଷରେ ବିତରଣ କରିଥାଏ। ଏସ୍ଏମ୍ଏ ଥିବା ପିଲାମାନଙ୍କ ମାଂସପେଶୀ ଗତି ଏବଂ କାର୍ଯ୍ୟରେ ଉନ୍ନତି ଆଣିଥାଏ। ଜୋଲଗେନେସ୍ମା ଦାମ କାହିଁକି ଏତେ ଅଧିକ? ବିଶେଷଜ୍ଞଙ୍କ ଅନୁଯାୟୀ ଭାରତରେ ଜୋଲଗେନେସ୍ମା ମୂଲ୍ୟ ପ୍ରାୟ 17 କୋଟି ଟଙ୍କା, କାରଣ ଏଥିରେ ଅନେକ ଗବେଷଣା ଏବଂ ବିକାଶ ସହିତ ଜଡ଼ିତ ଅଛି। ସୀମିତ ବଜାର ଆକାର ଏବଂ ଜୀବନ ବଞ୍ଚାଇବାର କ୍ଷମତା ମଧ୍ୟ ଏହାର ଉଚ୍ଚ ମୂଲ୍ୟର କାରଣ। ଯଦିଓ ଏହାର ପ୍ରାରମ୍ଭିକ ମୂଲ୍ୟ ଅଧିକ, ବିଶେଷଜ୍ଞମାନେ ଯୁକ୍ତି କରନ୍ତି ଯେ ଜୋଲଗେନେସ୍ମାର ଦୀର୍ଘକାଳୀନ ଲାଭ ଏସ୍ଏମ୍ଏ ଚିକିତ୍ସା ଏବଂ ଯତ୍ନ ସହିତ ଜଡ଼ିତ ସ୍ୱାସ୍ଥ୍ୟସେବା ଖର୍ଚ୍ଚକୁ ବନ୍ଦ କରିଥାଏ। Bureau report, K news Odisha.